ଜାଣିଛନ୍ତି ତ ଆଜି ମୋ ସହିତ କ'ଣ ହେଲା? ମୁଁ ବାଥରୁମ୍ ଭିତରେ ଥିଲି, ବାହାରୁ ଗୋଟେ ଜୋରେ ଚିଲେଇବାର ଶବ୍ଦ ଶୁଭିଲା। ଦୌଡ଼ିକି ଯାଇକି ଦେଖିଲି ସିଦ୍ଧି ଚିଲଉଛି, "ମାମା।" ରାଗିକି ତା ପିଠିରେ ଗୋଟେ ଦୁମକିନି ବିଧା ଦେଲି। ତାକୁ ପଚାରିଲି, "ଆରେ, ଏଡ଼େ ବଡ଼ ପାଟିରେ କାହିଁ ଚିଲଉଛୁ?" ସେ ମୋତେ କହିଲା, "ମାମା, ମୋତେ ଭାରି ଜୋରେ ଭୋକ ଲାଗିଲାଣି।" ମନ ମୋର ଭାରି ଦୁଃଖ ହେଲା, ମୋ ଝିଅକୁ ଭୋକ ଲାଗିଲାଣି, ମୁଁ ତାକୁ ବାଡ଼େଇ ଦେଲି। ତାପରେ ଭାବିଲି ତା ପାଇଁ କ'ଣ ବନେଇବି କି ମନେ ପଡ଼ିଗଲା, ମୁଁ ତ ଫ୍ରିଜ୍ରେ ଚାଉଳ ଆଉ ନଡ଼ିଆ ବାଟିକି ରଖିଛି, ଯାଉଛି ଚିତଉ ପିଠା ବନେଇଦେବି। ଚିତଉ ପିଠା ମଟର ତରକାରୀ ତାର ଭାରି ପ୍ରିୟ। ଦୌଡ଼ିଗଲି ଫ୍ରିଜ୍ ପାଖକୁ, ଫ୍ରିଜ୍ରୁ କାଢ଼ିକି ଦେଖିଲି ଚିତଉ ଆଣଟା ପୁରା ବଢ଼ିଆ ଭାବେ ଫୁଲି ଯାଇଛି। ତାପରେ ଗଲି ଗ୍ୟାସ୍ ପାଖକୁ, ପୁଣି ଭାବିଲି ନୂଆ କଡ଼େଇ ଗୋଟେ କାଢ଼ିବି ଚିତଉ ପିଠା କରିବା ପାଇଁ। ତାପରେ ମନେ ମନେ ଭାବିଲି, ନା ମ, ନୂଆ କଡ଼େଇ କ'ଣ, old is gold, old କଡ଼େଇରେ ବଢ଼ିଆ ପିଠା ହେବ। ତାପରେ ମୁଁ ଗଲି ଚିତଉ ପିଠା ବନେଇଲି, ଭାରି ସ୍ୱାଦିଷ୍ଟ ହେଇଥିଲା ଚିତଉ ପିଠା। ମୋ ଝିଅ ଭାରି ଖୁସିରେ ଖାଇଲା। ହେଲେ ମୋ ମନଟା ଭାରି ଦୁଃଖ ଥିଲା, କାହିଁକି ନା ମୁଁ ତାକୁ ବାଡ଼େଇଲି। ସିଏ ବି ଛାଡ଼ିବା ପିଲା ନୁହେଁ ମ, ମୋ ପିଠିରେ ଆଉ ଦୁଇଟା ଏକ୍ସଟ୍ରା ବିଧା ଦେଲା। ମା ଲୋ, କି କଷ୍ଟ ହେଉଛି! ଯାଉଛି ଟିକେ ମୁଭ୍ ଘଷିଦେବି। ଆଜିକାଲିକା ପିଲାଙ୍କୁ।